ବିଜେଡି ହାତରୁ ଖସୁଛି ଗଡ଼, କମୁଛି ବିଜେଡିର ଦବଦବା। ତୃଣମୂଳ ସ୍ତରରେ ଦୁର୍ବଳ ପଡୁଛି ଦଳ। ରାଜ୍ୟର ଅଧିକାଂଶ ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ଅଧୀନରେ ଥିବାବେଳେ ଧୀରେ ଧୀରେ ଗୋଟିଏ ଗୋଟିଏ ବ୍ଲକରେ ଅଧ୍ୟକ୍ଷ ପଦ ଛାଡୁଛନ୍ତି ବିଜେଡି ନେତା। ଗତକାଲି ଯାଜପୁର ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେବା ପରେ ଏଭଳି ଏକ ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆସନ୍ତାକାଲି ହୋଇଥାନ୍ତା ଯାଜପୁର ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ପରେ ମେ 28 ତାରିଖରେ ହୋଇଥିଲା ଅନାସ୍ଥା ଭୋଟ। ମୋଟ 62 ପଞ୍ଚାୟତ ଓ ସମିତି ସଭ୍ୟଙ୍କ ମଧ୍ୟରୁ ଅନାସ୍ଥା ସପକ୍ଷରେ ପଡ଼ିଥିଲା 49 ଭୋଟ। ଫଳରେ ବିଜେଡି ହାତରୁ ଚାଲି ଯାଇଥିଲା Mahakalapada block. Bureau report, Odisha digital.